ବାଲେଶ୍ୱର ଜିଲ୍ଲା କମର୍ଦା ଥାନାରେ ଗୋଟିଏ ନାବାଳିକା ଅପହରଣ ମାମଲାର ଦାୟିତ୍ୱରେ ଅବହେଳା ଯୋଗୁଁ ବାଲେଶ୍ୱର ଏସ୍ପି କମର୍ଦା ଥାନାର 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ 3 ଜଣ ହେଲେ କମର୍ଦା ଥାନାର ଏଏସ୍ଆଇ ଭକ୍ତହରି ପଟ୍ଟନାୟକ, ହାବିଲଦାର ଅରୁଣ ଧଳ ଓ କନେଷ୍ଟବଳ ମମତା ପାତ୍ର। ସୂଚନାଯୋଗ୍ୟ କି, ଉତ୍ତରପ୍ରଦେଶର ଜଣେ ଯୁବକ ଭୋଗରାଇ ବ୍ଲକ ନହରା ଅଞ୍ଚଳକୁ ଧାନ କଟା ମେସିନ୍ ଅପରେଟିଂ କରିବାକୁ ଆସି ସେହି ଅଞ୍ଚଳର ଜଣେ ନାବାଳିକା ଯୁବତୀକୁ ଅପହରଣ କରି ଉତ୍ତରପ୍ରଦେଶ ନେଇ ପଳାଇ ଯାଇଥିଲା। ତେଣୁ ଯୁବତୀଙ୍କ ପରିବାର ପକ୍ଷରୁ କମର୍ଦା ଥାନାରେ ଅଭିଯୋଗ କରାଯାଇଥିଲା। ପରେ କମର୍ଦା ପୁଲିସ ଉତ୍ତରପ୍ରଦେଶ ଯାଇ ଯୁବକକୁ ଗିରଫ କରି ଫେରୁଥିବା ସମୟରେ ଅପହରଣକାରୀ ଯୁବକ ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ତେଣୁ ପୁଲିସ ଦାୟିତ୍ୱରେ ଅବହେଳା ଦର୍ଶାଇ ଏସ୍ପି ବି ଯୁଗଳ କିଶୋର 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।